ମାନେ ବଡ଼ମାନକେ ଜୁହାର, ସାନମାନକେ କେତନି କେତନି ଭଲ ପାଇବା। କବିତା ଆପଣମାନଙ୍କୁ ସ୍ୱାଗତ କରୁଛୁଁ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁଁ। ଆଉ ଏଇଟା ଦେଖୁନ୍, ତାମାନେ ଆଜି ସ୍ନାନ ଲାଗି ବର୍ଷା ଆରମ୍ଭ ହେଇଗଲାନ। ଏଇଟା ଟାଇମ୍ 4 ବାଜିଛେ। ଆଉ ଏଇଟା ଦେଖୁନ୍, ଆଜ୍ଞା ଘରେ ସବୁ ଆମେ ଉପରକେ ଏଇଟା ଆସିଛୁନ୍, ଭଲ ଲାଗଲା। ଏଇଖିନି ଶୋଇକିରି ମାନେ ସମସ୍ତେ ଉଠିଲେ। ଆଉ ପବନ କେତନି ଜୋରଟେ ହଉଛି, ପୁରା ପବନ ହଉଛେ, ଦେଖିପାରୁଥିବେ ଆପଣମାନେ। ଏଇଟା ଆମେ ଗାଁ ଉପରେ ଏନ୍ତା କରିଦେଇଛୁ। ଆଉ ଏଇଟା ଖଟେ ପଡ଼ିଛେ, ପିଲାମାନେ ଶୁଆ ବସା କରୁଛନ୍। ଏ ଦେଖ ନିନି, ଏ ଦେଖ, ଏ ଦେଖ, ଏ ଦେଖ। ଏ ନିନି, ଏ ନିନି, ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ, ଏ ନିନି। ଏଇଟା ଦେଖିପାରୁଥିବେ କେତେ ଜୋରସେ ପବନ ହଉଛି। ଏଇଟା ହଉଛି ମଙ୍ଗଳବାର ଦିନର ଭିଡ଼ିଓ ଏ। ମଙ୍ଗଳବାର ଦିନର ଭିଡ଼ିଓ ଏ ବୋଲେ ସେ ସ୍ନାନ ପୂର୍ଣ୍ଣିମା ମଙ୍ଗଳବାର ଦିନ ଥିଲା କିନି, ମଙ୍ଗଳବାର ଦିନ ଏଇଟା 4 ବଜେ ବୋଲେ ସନ୍ଧ୍ୟାର ଭିଡ଼ିଓ ଏଇଟା। ଆଜ୍ଞା ଆସି ହେଲେ ଉପରକେ, ମୁଇଁ ଆସିଥିଲି ବୋଲେ ଏଇଟା ତିନି ଜଣ ଫେର୍ ବାକି ହେଲେ ଶୋଇଥିଲେ, ଉଠିକିରି ଏଇଟା ତିନି ଜଣ ଆସିଛନ୍ ଉପରକେ। ପବନ ଯେ କେତନିଟେ ହଉଛେ ଦେଖିପାରୁଥିବେ ଆପଣମାନେ। ପୁରା ମସ୍ତ ଲାଗ୍ସି ଆମର ଉପରେ ଯଦି ପବନ ହଉଥିବା ନି ଟିକେ ଟିକେ ଆର୍ ଆସିବେ ବୋଲେ ପୁରା ବଢ଼ିଆ ଲାଗ୍ସି। ଏଇଟା ଦେଖୁନ୍, ଜାମ ଗଛଟେ ଅଛି, ଜାମ କେତେଟେ ଫଲିଛେ, ନି ଦିଶବାର୍, ବାକି ବହୁତଟେ ଫଲିଛେ ଜାମ। ଏଇଟା ହଉଛି ସେ ସାନ୍ ସାନ୍ ଜାମ୍ କି ହେତ୍କି ଟେଷ୍ଟ ନି ଲାଗେ, ବଡ଼ ବଡ଼ ଜାମ୍ ହେଇଥିବା ପୁରା ବହୁତ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ମୁଇଁ ପର୍ବତ ଆଡ଼େ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ପୁରା ମସ୍ତ ଲାଗୁଛେ। ଉପରେ ପବନ, ପୁରା ପବନ ପିଟି ହଉଛେ କି ଗରମ ଲାଗୁଥିବା, ପୁରା ପବନ ହେଲା ବେଳକେ ପୁରା କେନ୍ତା ଶାନ୍ତି ଲାଗିଯାଉଛି। ଏଇଟା ଦେଖୁନ୍, ଆମର ମୁନଗା ଗଛଟେ କେତେ ସୁନ୍ଦର ପୁରା ପାଲିଛେ ଶାଗ, ଆଉ ପୁରା ଭଲ୍ ଲାଗ୍ସି ଶାଗଟା, ପୁରା ନି ପୁରା ମିଠା ଲାଗ୍ସି। ଆଉ ମୁନଗା ନିଏ ଫଲେ ତାଲି। ଏଇଟା ଦେଖୁନ୍, ଆମର ଉପରଟା ପୁରା ଏନ୍ତା କରିଦେଇଛୁ, ତାମାନେ ଖଟ ଯୁଡ଼େ ପକେଇ ଦେଇଛୁ ଯେ ଶୁଆ ବସା କରି ହେବା ଖରା ଦିନେ କି ବସି ଉଠି ହେବା ବୋଲିକିରି, କପଡ଼ା ଲତା ବି ଦେଇ ହେବା ଉପରେ ପୁରା ଚିନ୍ତା ଯେତେ କାଚ ବିଲେ ବି କପଡ଼ା ଲତା ଦେଇ ହେଇଯିବା, ସେଥିଲାଗି ଉପରଟା ପୁରା ଏନ୍ତା କରିଦେଇଛନ୍। ଦେଖୁନ୍, ଆଜବେଷ୍ଟର ତଲଟା ଆଜବେଷ୍ଟର ଛାତ ପଡ଼ିଛି, ତାରପରେ ଉପରଟା ଆରସି, ତାରପରେ ଏଇଟା ଉପରେ ଆଜବେଷ୍ଟର କରାହେଇଛି। ଏଇଟା ହଉଛି ବୁଧବାର ଦିନର ସକାଳର ଭିଡ଼ିଓ ଏ। ମୁଇଁ ଟିକେ ଟିକେ କରି ଏଇଟା 3 ଦିନର ଭିଡ଼ିଓ ଦେଇଛେଁ, 2 ଦିନର ଭିଡ଼ିଓ ଏ। ଏଇଟା ମୁଇଁ ସକାଳୁ ଇଟିଲି କରିଥିନି, ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ କେତେ ସୁନ୍ଦର ହେଇଛେ। ଦେଖୁନ୍, ଇଟିଲି ପୁରା କଅଁଲ ହେଇଛେ। ଆଉ ହେନି ଇଟିଲିଟା କାଁ ହେସି କମି ଯେତ୍କି ପାଣିଆ କରିବେ ନି ହେତ୍କି ଇଟିଲିଟା ପୁରା କଅଁଲ ହେସି। ଆର୍ ମୁଇଁ ପୁରା ପାଏନ୍ କରିକିରି କରସି, ପୁରା ଖଚୁଲୋ ପାଏନ୍ ପିଠଉଟା। ହାଏ ବାବନ ମାନେ, ବଡ଼ମାନକେ ଜୁହାର, ସାନମାନକେ କେତନି କେତନି ଭଲ ପାଇବାର। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁଁ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ଟାଇମ୍ ହଉଛେ 9 ବାଜି ହେଲାନ ସକାଳୁ ବୋଲେ ପାଗଟା ଚେଞ୍ଜ ହେଇଯାଇଛେ ନା, ସେଥିର୍ଲାଗି ସକାଳୁ। ଏଇଟା ଦେଖୁନ୍, ନିନି ଆର୍ ମୁଇଁ ଏଇଟା ଖାଉଛୁ। ସମସ୍ତେ ଖାଇସାରିଲେନ, ବାବୁ ଆଜ୍ଞା ଘରେ ପିଲାମାନେ ସବୁ ଖାଇକିରି ଗଲେନ। ଏଇଟା ନିନି ମୁଇଁ ଖାଉଛୁନ୍। କାଣା କାଣା ଖାଉଛୁନ୍ ଦେଖଉଛେ ଆପଣମାନଙ୍କୁ। ଦେଖୁନ୍, ଏଇଟା ହଉଛି ଇଟିଲି ଆଉ ଚଟନି, ଲାଲ ଚାହା ଦାଇରେ ଖାଉଛୁ। କାଣା ଖାଉଛୁ ରେ ମା? କାଣା ଖାଉଛୁ? ଇଟିଲି। ଆର୍ କାଣା ଖାଉଛୁ? ଇଟିଲି ଆଉ କାଣା ଖାଉଛୁ?
ଇଟିଲି।
ହୁଁ, ଆଉ?
ଖଟା।
ଖଟା।
ହଁ।
ଆଉ?
ଡାଲି।
ଡାଲି ବି ଖାଉଛୁ? ହୁଁ, ଆଉ? ଆଉ କାଣା ଖାଉଛୁ?
ଇଟିଲି।
ହଁ, ଇଟିଲି ତ ଜାଣିନ, ଆଉ କାଣା ଖାଉଛୁ? ଆଉ କାଣା ଖାଉଛୁ?
ଇଟିଲି।
ଆଉ ଏଇଟା କାଣା? ଏଇଟା?
ଚା।
ଚାହା।
ହଁ।
ଲାଲ ଚାହା ପିଉଛୁ? ଆଜି ତୁମର ଘରେ ଗୁରସ୍ ନାଇଁ ନ କେଁ?
ନାଇଁ ନ।
ସରିଯାଇଛି।
ହଁ।
ହୁଁ।
ବାପା ପିଇବା।
ହଁ, ଆଉ କିଏ ପିଇବେ?
ବାପା।
ଆଉ?
ସଣ୍ଡେ।
ସଣ୍ଡେ କେ ଦେମା ଫେରି? ସଣ୍ଡେ କେ ବି ଦେମା।
ହଁ।
ଏ ମା, ତୁଇ କାହାକେ ଭଲ ପାଇସୁ? ମତେ, ତୋର ମାକେ ଭଲ ପାଇସୁ କି ବାପାକେ ଭଲ ପାଇସୁ?
ବାପା ଭଲ ପାଏ।
ବାପାକେ? ତୋର ମାକେ ଭଲ ନାଇଁ ପାଉ? ତୋର ମାକେ?
ନା ଭଲ।
ହୁଁ। ଏଇଟା ତାର୍ ପରେ ନି ମୁଇଁ ପୁଟଲ୍କେ ଟିକେ ମସଲା ଦେଇକିରି କଷିଦେମି କହିନି। ଆଉ ଯେ ମୁଇଁ ଭାତ ଡାଲ୍ ମୋର୍ ହେଇ ସାରିଲାନ, ଭାତ ଡାଲି ଆରୁ ଯେ ଦହି ବୁନ୍ଦି କର୍ମି, ଆଉ ସେ କାଣା କା ଭେଣି ଆରୁ ଟମାଟର୍କେ ଖଟା କର୍ମି।
ଆଉ ଏଟାକେ ପୁଟଲ୍କେ ଖାଲି କଷିଦେମି। ଏଇଟା ଦେଖୁନ୍, ମୁଇଁ ପୁଟଲ୍କେ କାଟିକେ ଦେଇଛେ, ସଫା କରିକି କାଟିଦେଲିନ। ତାପରେ ସେଥିରେ ନୁନ୍ ଟିକେ, ହଳଦୀ ଟିକେ ପକେଇ ଦେଇଛେ ଆଉ ଏଇଟା ତେଲ ଦେଇ ଦଉଛେ। ଏଇଟା ଦେଖୁନ୍, ନୁନ୍ ହଳଦୀ ପକେଇ ଦେଇଛେ ଆର୍ ସେ ବେକିଂ ପାଉଡ଼ର ଟିକେ ପକେଇ ଦେଇଛେ। ତାମାନେ ଆରାରୁଟ୍ ପାଉଡ଼ର ସବୁ ମିକ୍ସଟା ଯେନ୍ ଆସିକା ଏଇଟା ପକେଇ ଦେଇଛେଁ। ତାପରେ ଏଟାକେ ଟିକେ ବାକି ଛାନିଦେମା। ଛାନିଦେମା ବେଲେ ବେଶୀ ବି ମୋତେ ପୁରା ଲୁଜ୍ କରି ଛାନିଲେ ଭଲ୍ ନି ଲାଗେ ପୁଟଲ୍ ଯେନ୍ତା ବିଲି ଯାଉଥିବ। ମୋତେ ଟିକେ କରି କେଚ୍ କେଚ୍ କରୁଥିବା ନି ପୁଟଲ୍ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଇଁ ପୁଟଲ୍କେ ଛାନିଦେସି। ଖୁରିଗିନା ଯେ କେତନିଟେ ପଡ଼ଲାନ ଦେଖାଉଛେ ଆପଣମାନଙ୍କୁ। ଦେଖୁନ୍, କେତେ ଖୁରିଗିନା ପୁରା ପଡ଼ଲାନ। ଇଟଲି କରାହେଇଥିଲା ଯେନ୍ ଇଟଲି ଛାଞ୍ଚ ସବୁ ପଡ଼ିଛେ। ଏଇଟା ଖୁରିଗିନା ବହୁତଟେ ପଡ଼ଲାନ। ଏଇଟା ଦୁଇ ଦୁଇ ଖଣ୍ଡ କରି ମାଜୁଛେ ଆଉ ଇଆଡ଼େ ମୋର୍ କାମ କରୁଛେ। ଏଇଟା ଦେଖିପାରୁଥିବେ, ଏଇଟା ଦୁଇ ଖଣ୍ଡ ମାଜି ସାରିଲିନ ଆର୍ ଫେର୍ ଏଇଟା ମାଜ୍ମି, ଏଇଟା କାଢ଼ିଛେ। ଆମର୍ ବେସିନ୍ଟା ଟିକେ ସାନ୍ ହେଇଯାଉଛେ କି ନି, ଜହ ଖୁରିଗିନା ପଡ଼ଲେ ଧରେନି ଏନା ମାଜବାର୍ ଲାଗି। ଘାଏ ଘା ବାରି ଆଡ଼କେ ହେଥିର୍ ଲାଗି ନେଇଯାଏସି ମାଜବାର୍ ଲାଗି। ଏଇଟା ଦେଖୁନ୍, ଘାଏ ଘା ବାରି ଆଡ଼କେ ନେସି ବି ଆର୍ ଘାଏ ଘାଏ ଦୁଆରେ ବି ମାଜି ଦେସି ମଟର୍ ଲଗେଇକିରି, ଆଉ ବାରିଆଡ଼େ ସେ ଟାଙ୍କିରେ ହେନେ ମାଜି ଦେସି, ଭଲ୍ ଲାଗ୍ସି, ସଫା ଲାଗ୍ସି। ଏଇଟା ଦେଖୁନ୍, ମୁଇଁ ପୁଟଲ୍କେ ଏନ୍ତା କରି ଟିକେ ଟିକେ ଛାନି ଦଉଛେଁ ଆଉ ଏଟାକେ ମସଲା ଦେଇକିରି କଷିଦେମି ନ। ଆଉ ଇ ପୁଟଲ୍ଟା କାହିଁ ଥିଲା କହିମି କାଁ, ଟିକେ କର୍ ପାଚି ଆସିଥିଲା ନ। ଟିକେ ଟିକେ ପାଚି ଆସିଥିବା ଛାନି ଦେଇକିରି ରାନ୍ଧବେ ବୋଲେ ଭଲ୍ ଲାଗ୍ସି। ଆରୁ କଅଁଲିଟା ତାମାନେ ଦରଟା ରାନ୍ଧବେ ବୋଲେ ବି ଭଲ୍ ଲାଗ୍ସି। ବାକି ନିକେଁ ଇଟା ଭଜା ଭୁଜି କରିଥିଲେ ଭଲ୍ ନି ଲାଗିଥିତା, ହେଥିର୍ଲାଗି ମୁଇଁ ମସଲାରେ କଷିଦେମି କହିନି। ଟିକେ କର୍ ପାଚି ଆସିଥିଲା, ଟିକେ ଖଟା ଅଂଶ ନି ରହେସି କେଁ ପାଚିଲାଟା ବୋଇଲେ ହେଥିର୍ଲାଗି ମୁଇଁ ମସଲାରେ କଷିଦେମି କହିନି। ଆଉ ଯଦି ଭାଜିଥିତି ବୋଲେ ଏଇଟା ଭଲ୍ ନି ଲାଗିଥିତା କି ଏନ୍ତା ସେ ପିଠଉରେ ଛାନିଥିଲେ ବି ଭଲ୍ ନି ଲାଗିଥିତା। ଏନ୍ତା ତରକାରୀ ବାଗିର୍ ମସଲା ଦେଇକିରି କରିଦେଲେ ପାଲେକେ ଖାଇହେବା। ଆଉ ମୁଇଁ ଅଧା ପଖାଲ୍ କରିଦେଇଛେଁ, ଅଧା ଛାନ୍ଲା ଭାତ୍ କରିଦେଇଛେଁ। ଅଧା ଅଧା ଆଜ୍ଞା ଘରେ କହୁଛନ୍ ପଖାଲ୍ ଖାଇମି ବୋଲୁଛନ୍, ପିଲାମାନଙ୍କୁ ଟିକେ ଛାନ୍ଲା ଭାତ୍ ଦେଲେ ଭଲ୍ ହେସି, ଡାଏଲ୍ ଡୁଲି ଦେବି ବୋଲେ। ଆଉ ପଖାଲ୍ ଭାତ୍ କେତେ ମତେ ବହୁତ କଦରା ଲାଗ୍ସି, ପଖାଲ୍ ଭାତ୍ ପୁରା ବାଢ଼ବାର୍ ଲାଗି ନ ଆକ୍ଚୁଆଲି। ଏଇଟା ଦେଖୁନ୍, ମୁଇଁ ତେଲ୍ ଦେଇଦେନି, ସୋର୍ଷ ଦେଇଦେନି, ତାର୍ପରେ ଉଇଲ୍ ଦେଇଦେଇଛେଁ। ଉଇଲ୍କେ ଟିକେ ଭାଜିଦେମା ଲାଲ୍ କରି। ତାର୍ପରେ ଏଥିରେ ମସଲା ଗୁଣ୍ଡ କିଛି ୟୁଜ୍ ନାଇଁ କରେ। ଏ ଉଇଲ୍କେ ଭାଜି ସାରିଲା ପରେ ଯେନ୍ ବାଟିକି ମସଲା ନି ରଖିଛେଁ କେଁ, ସେଟାକେ ଦେମି। ମୁଇଁ କାଁ ହେସି କହେମି କି ଆମର୍ ଘରେ ମସଲା ଗୁଣ୍ଡ ଟିକେ କେହି ପସନ୍ଦ ନି କରନ୍। ଆର୍ ଯେନ୍ସି ପୂଜା ତିହାର୍କେ ନି କେଁ ମସଲା ଗୁଣ୍ଡ ଯଦି କର୍ମି ବେଲେ ଫେର୍ ବି ସେଟା ତାମାନେ ବହୁତ କମ୍ ଦେସି। କାଏଁଥିର୍ଲାଗି ଅସଲ୍ ଆଜ୍ଞା ନି ଖାନ୍। ଆଜ୍ଞା ଜଣେ ନି ଖାଇଲେ ବୋଇଲେ ଲୋକ ହେଲେ ଇଚ୍ଛା ଲାଗ୍ବା କାଁ କର୍ବାର୍ ଲାଗି? ସେଥିର୍ଲାଗି ନି ମୁଇଁ ବିଲକୁଲ୍ ନି କରେ ମସଲା ଗୁଣ୍ଡରଟା। ଏଇଟା ଦେଖୁନ୍, ଏଥିରେ ଦେଇଦେନି ମୁଇଁ କଲର୍ ଗୁଣ୍ଡ ଟିକେ, କଲର୍ ବାଲା ମିର୍ଚା ଗୁଣ୍ଡ ଯେନ୍, ଆଉ ହଲ୍ଦି ଦେଇଦେନି ନ। କଲର୍ ଏନ୍ତା କରି କରବେ ନି ମସଲାର କଲର୍ ଆଏସି। ମୁଇଁ ସେଥିର୍ଲାଗି ଆଘ ତେଲ ମିର୍ଚା ଗୁଣ୍ଡ ଯେନ୍ କଲର୍ ବାଲା ମିର୍ଚା ଗୁଣ୍ଡ ନି ସେଟା ଦେଇଦେସି ଆଉ ହଲ୍ଦି ଦେଇଦେସି ବେଲେ ମସଲାର କଲର୍ଟା ଭାଗି। ସେଇଟା ଦେଖୁନ୍, ଜିରା, ଅଦା ଆଉ ଲେସୁନ୍ ଉଇଲ୍ର ପେଷ୍ଟ ଏ। ମୁଇଁ ଏନ୍ତା କରି ବାଟିକି ରଖିଦେସି, 4-5 ଦିନ ଯେନ୍ତା ଯିବା ହେନ୍ତା ବାଟିକି ରଖି। ମୋତେ ମସଲା ବଟାଟା ବହୁତ ହଦରା ଲାଗ୍ସି। କାଟୁ ଇଆଡ଼େ ତରକାରୀଟେ ବସେଇ ସାଙ୍ଗେ ସାଙ୍ଗେ ବସେଇକିରି ରାନ୍ଧିଦେମି ବେଲା ବେଲ୍କେ ଇଆଡ଼େ ମସଲା ନି ଥିବା, ସେଥିର୍ଲାଗି ମୁଇଁ ବାଟିକିରି ରଖିଦେଇଥିସି। ଏଇଟା ଦେଖୁନ୍, ମସଲାକେ ଟିକେ ଭାଜିଦେମା। ମୁଇଁ ଏଥିରେ ଟମାଟର୍ ବିଲକୁଲ୍ ନି ଦିଏ। ଆଉ ମୋତେ ନାଇଁ ଟମାଟର୍ ନି ଦିଏ କହୁଥିନି, ବାକି ନାଇଁ ଫାଲେ ବାଗି ଦେଇଥିନି ଟମାଟୋ। କାଏଁଥିଲେ କହେମି କେଁ, ମନେ ନାଇଁନ ବୋଲି ଭାବୁଥିନି, ଦେଖ୍ଲା ବେଲ୍କେ ଥିଲା ଟମାଟୋ ବେଲେ ମୁଇଁ ଫାଲେ ବାଗି ଟମାଟୋ ଦେଇ ଦେଇଥିନି ଏଥିରେ। ଫାଲେ ବାଗି ବେଲେ ଛୋଟ୍ଟା ଗୁଟେରୁ ଫେର୍ ଫାଲେ ଦେଇଥିନି ସେଟା। ଟମାଟୋ ତ କେତେ ରେଟ୍ ହେଇଛେ ଦେଖୁଛନ୍ ଆପଣମାନେ। ଏଥିରେ ମୁଇଁ ଦେଖୁନ୍ ନୁନ୍ ପକେଇଦେନି ନ, ନୁନ୍ ପକେଇଦେନି ଆରୁ ଟମାଟୋ ଦେଇଥିନି, ବାକି ନି ଦେଖେନ। ଏଥିରେ ଦେବାଟା ଦେଇଥିନି ଫାଲେ ବାଗି। ଆଉ ଏଥିରେ ମୁଇଁ ପୁଟଲ୍କେ ଲଗେଇଦେମି ନ। ଛୋଟ ଭିଡ଼ିଓ ଏ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ କେନ୍ତା ଲାଗୁଛି ମୋର୍ ଭିଡ଼ିଓ ଯେ ସେୟାର କମେଣ୍ଟ କରିକି ରହିବେ। ଦେଖୁନ୍, ଏଇଟା ପୁଟଲ୍କେ ଛାନିକି ରଖିଛେ, ଏଟାକେ ମସଲାରେ କଷିଦେମା। ଆଉ ମୁଇଁ ଏଇଟା ଭଏସ୍ ଓଭରଟା ନିକା ପୁରା ଉପରେ ଆସିକି ଦଉଛେ। ମୁଇଁ ମସ୍ତ ଖଟେ ଶୁଇଛେ ଆଉ ଏଇଟା ଭଏସ୍ ଓଭରଟା ଦଉଛେ। ଏଇଟା ଦେଖୁନ୍, ମୋର୍ ମସଲା ପୁଟଲ୍ କଷା ହେଇଗଲାନ ରେଡ଼ି। ଆଉ ରୁଟି ସାଙ୍ଗେ ବି ଖାଇଲେ ଭଲ୍ ଲାଗ୍ବା, ଆରୁ ପଖାଲ୍ ଭାତେ ଖାଇଲେ ବି ଭଲ୍ ଲାଗ୍ବା, ଛାନ୍ଲା ଭାତେ ଖାଇଲେ ବି ଭଲ୍ ଲାଗ୍ବା। ଯେନ୍ସିଥିରେ ଖାଇବେ ନିକା ବହୁତ ଭଲ୍ ଲାଗ୍ସି। ଏନ୍ତା କରି ତ ମତେ ଭଲ୍ ଲାଗ୍ସି ପୁଟଲ୍ କି ମୁଇଁ ଏନ୍ତା ଖାଲି ବି ଖାଏସି। ଆଉ ଏତ୍କି ଥିଲା ଭିଡ଼ିଓ, ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିବେ। ଏଇଟା ହଉଛେ ସନ୍ଧ୍ୟା ବେଲର୍ ଭିଡ଼ିଓ, ଟିକେ ବାଗି ଦେଇ ଦେଇଛେ। କାଁଥିଲେ କହିମି କାଁ, ଘର୍ କାଲ୍କେ ପୁଛା ଅଛେ, ଘର୍ କାଲ୍କେ ଲାଗି ପୁଛାପୁଛି କରବାର୍ ଅଛି ବୋଇଲେ ଏଇଟା ମୁଇଁ ସନ୍ଧ୍ୟାରେ ଘର ଦ୍ୱାର ସବୁ ପୁଛିନି, ଟିକେ ଶୁଇନି ଆଉ ଶୁଇକିରି ଉଠିନି ଯେନ୍ତା ଏଇଟା ନି କାଁ ଘର୍ ମାନେ ସବୁକେ ପୁଛି ପୁଛା ଆନୁଛେଁ। ଆର୍ କାଁ ହେଲା ଯେ କହେମି କାଁ, କାଲ୍କେ ଯେନ୍ ସେ ବୁଡ଼ ଯେନ୍ ଅଛେ ପୂଜା କର୍ବା, ଆମେ ତ ପୂଜା ନି କରୁନ୍ ଏନ୍ତା ହିଁ ଖାଲି ମହାପୁରୁଟା ସଫା କରି କରି ଗଧେଇକିରି ବସେଇ ଦେସୁନ୍ ଆଉ ଅରୁଆ ରାନ୍ଧିକିରି ଖାଏସୁନ୍। ଏଇଟା ଦେଖୁନ୍, ଘର ଦ୍ୱାରକେ ସବୁକେ ପୁଛି ଦଉଛେ ମୁଇଁ ଆଉ ସବୁ ଫେର୍ ମଜା ଘଷା କଲେ ଯାଇକିରି ଇନେ ଭିଡ଼ିଓଟାକେ ଏଣ୍ଡ କର୍ମାନ। ଛୋଟ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ। କାଲି ସକାଳୁ ଫେର୍ ନୂଆ ଭିଡ଼ିଓଟେ ନେଇକିରି ଆସ୍ମି ଆପଣମାନଙ୍କର ପାଖକେ। ଭଲ ଲାଗଲେ କମେଣ୍ଟଟେ କରିବେ, ଲାଇକ୍ଟେ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଏଇଟା ଦେଖୁନ୍, ମୋର୍ ଏତ୍କି କାମ ଥିଲା, ଏତ୍କି ମୋର୍ ଥିଲା ଭିଡ଼ିଓ। ରଖୁଛେଁ, ବାଏ ବାଏ।